ସମର୍ଥନ ପାଇଁ ନିର୍ବାଚନ ପ୍ରଚାର, ତାହା ପୁଣି ରାଷ୍ଟ୍ରପତି ନିର୍ବାଚନରେ। ରାଷ୍ଟ୍ରପତି ନିର୍ବାଚନ ଆଉ କିଛି ଦିନ ବାକି ଥିବା ବେଳେ ପ୍ରଚାରରେ ବାହାରିଛନ୍ତି ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଆଜି ଓଡ଼ିଶା ଆସି ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ମଧ୍ୟ ହେଉଛି, କାରଣ ଏହା ପୂର୍ବରୁ କୌଣସି ରାଷ୍ଟ୍ରପତି ପ୍ରାର୍ଥୀ ଏମିତି ନିର୍ବାଚନରେ ଭୋଟ ପାଇଁ ପ୍ରଚାର କରିନଥିଲେ। ଯାହା ହେଉ, ଯେହେତୁ ସେ ଓଡ଼ିଶା ମାଟିର ଝିଅ, ଏଭଳି ସାକ୍ଷାତ, ଏଭଳି ପ୍ରଚାର ହୋଇପାରେ ବା ଏହାକୁ ଗ୍ରହଣ ମଧ୍ୟ କରାଯାଇପାରେ। କିନ୍ତୁ ପ୍ରଶ୍ନ ଉଠୁଛି, ଦ୍ରୌପଦୀ ମୁର୍ମୁ ନବୀନ ଏବଂ ସବୁ ବିଜେଡି ସାଂସଦ ଓ ବିଧାୟକଙ୍କୁ ଭେଟିଲେ କାହିଁକି? ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିଥିଲା ଏନଡିଏ, ସେତେବେଳେ ପ୍ରଥମେ ସ୍ୱାଗତ କରିଥିଲେ ନବୀନ ଏବଂ ସମ୍ବର୍ଦ୍ଧନା ମଧ୍ୟ କରିଥିଲେ। କେବଳ ସେ ଏକୁଟିଆ କରିନଥିଲେ, ଦଳଗତ ନିର୍ବିଶେଷରେ ସମର୍ଥନ କରିବା ପାଇଁ ସମସ୍ତଙ୍କୁ ଚିଠି ଲେଖି ଅନୁରୋଧ ମଧ୍ୟ କରିଥିଲେ। ଅର୍ଥାତ୍ ନବୀନ ମାନି ନେଇଛନ୍ତି ଯେ ଦ୍ରୌପଦୀ ମୁର୍ମୁ ହିଁ ହେବେ ଆଗାମୀ ରାଷ୍ଟ୍ରପତି। ଯଦି ଗୋଟିଏ ପଟେ ନିଶ୍ଚିତ କରିସାରିଛନ୍ତି ନବୀନ, ତାପରେ ଦ୍ରୌପଦୀଙ୍କ ଏଭଳି ପ୍ରଚାର ଆଉ ଆଲୋଚନା କ'ଣ ପାଇଁ? ଏହାକୁ କିଛି ସୌଜନ୍ୟମୂଳକ ସାକ୍ଷାତ ବୋଲି କହୁଛନ୍ତି, ହେଲେ ଆଉ କିଛି କହୁଛନ୍ତି ନବୀନଙ୍କ ଉପରେ ଦ୍ରୌପଦୀ ମୁର୍ମୁଙ୍କ ଭରସା ପାଇଲା ନାହିଁ, ଶେଷରେ ଓଡ଼ିଶା ଆସିଲେ ଆଉ ତାଙ୍କୁ ସର୍ବସମ୍ମୁଖରେ ଅନୁରୋଧ କଲେ ସମର୍ଥନ ଜଣାଇବା ପାଇଁ। କିନ୍ତୁ ଆଜିର ଏହି ଆଲୋଚନା ଆଉ ସାକ୍ଷାତ ମଝିରେ ଆଉ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଧାନସଭାର ସମ୍ମିଳନୀ କକ୍ଷରେ ବିଜେଡି ସାଂସଦ ଓ ବିଧାୟକଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ଭାଇ ବୋଲି କହି ସମ୍ବୋଧନ କରିଥିଲେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଏହା ସହ ସେ ଆହୁରି ମଧ୍ୟ କହିଥିଲେ, ମୁଁ ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଥିଲି, ରାକ୍ଷୀର ପାଉଣା ମାଗିବା ପୂର୍ବରୁ ସେ ମୋତେ ଦେଇ ଦେଇଥିଲେ ବୋଲି କହିଛନ୍ତି।
ସୁଭଦ୍ରା ଭାବରେ ମୁଁ ତାଙ୍କୁ ଜଗନ୍ନାଥ ଭାବରେ ରାକ୍ଷୀ ବାନ୍ଧିଥିଲି। ଭଉଣୀ ମାଗିବା ପୂର୍ବରୁ ଭାଇ ମନ ଚାହିଁ ତାଙ୍କର ଉପଢୌକନ ଦେଇଥାନ୍ତି।
ଏହାପରେ ନବୀନ ନିବାସ ଯାଇ ମଧ୍ୟାହ୍ନ ଭୋଜନ ମଧ୍ୟ କରିଥିଲେ। ପୂର୍ବରୁ ନବୀନ ଦ୍ରୌପଦୀଙ୍କୁ ସମର୍ଥନ କରିବେ ବୋଲି ବାରମ୍ବାର କହିସାରିଥିବା ବେଳେ ପୁଣି ଓଡ଼ିଶା ଆସି କାହିଁକି ଅନୁରୋଧ କରିବାକୁ ପଡ଼ିଲା, ତାହା ଏବେ ଚର୍ଚ୍ଚାର ବିଷୟ। ନିଜକୁ ନବୀନଙ୍କ ଭଉଣୀ ବୋଲି କହିବା ପରେ ମଧ୍ୟ ପୁଣି ଭାଇକୁ ଆସି ସମର୍ଥନ ପାଇଁ କହିବା କ'ଣ ନିହାତି ଆବଶ୍ୟକ? ଏଥିରୁ କେଉଁଠି ନା କେଉଁଠି ସ୍ପଷ୍ଟ ହେଉଛି ଯେ ନବୀନଙ୍କ ଉପରେ ଦ୍ରୌପଦୀଙ୍କ କମ୍ ବିଶ୍ୱାସ ରହିଛି, ଯେଉଁଥିପାଇଁ ସେ ଓଡ଼ିଶାର ଝିଅ ହୋଇଥିଲେ ମଧ୍ୟ ଓଡ଼ିଶା ଆସି ଭୋଟ ଭିକ୍ଷା କରିବାକୁ ପଡ଼ିଲା। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।